ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ଏକ ନକଲି ବିଦେଶୀ ମଦ କାରଖାନା ଠାବ କରିଛି। ଠାବ କରିବା ସହ ଲକ୍ଷାଧିକ ଟଙ୍କାର ଅସଲି କମ୍ପାନୀର ଲେବଲ ଓ ଠିପି ଜବତ କରିଛି। ଜଣେ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଏକ ନକଲି ବିଦେଶୀ ମଦ କାରବାର ହେଉଥିବା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ସେଠାରେ ଚଢ଼ାଉ କଲା ପରେ ବ୍ୟବସାୟ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଚାଲୁଥିବା ଜଣାପଡ଼ିଥିଲା। ସମ୍ବଲପୁର ମୋଦିପଡ଼ା ଦେଉଳ ବନ୍ଧରେ ଏକ ବଡ଼ କାରଖାନା ଚଲାଉଥିବା ଜଣାପଡ଼ିଥିଲା। ସମ୍ବଲପୁରରୁ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଅଟକ ରଖିଛି। ତାଙ୍କଠାରୁ 20 ଲିଟର ନକଲି ବିଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମ ଷ୍ଟାଫ୍ ମାନେ ରୁଟିନ୍ ପେଟ୍ରୋଲିଂ କରୁଥିବା ସମୟରେ ଖରିଆର ରେଲୱେ ଷ୍ଟେସନରୁ ଗୋଟେ ସନ୍ଦିଗ୍ଧ ଲୋକକୁ ତାଙ୍କର ମାନେ ଆମର ସନ୍ଦେହ ହେବାରୁ ତାକୁ ଅଟକି ପଚରା ଉଚରା କରିବାରୁ ତା ପାଖରେ କିଛି ମାନେ ଅବକାରୀ ଜିନିଷ ବରାମଦ ହେଲା, ଯେଉଁଟାକି ବେଆଇନ ଅବକାରୀ ଜିନିଷ ଗୁଡ଼ା। ତାକୁ ଆଣିକି ଆମେ ଏଠି ପଚରା ଉଚରା କରିବାରୁ ସେ ଯେଉଁ ଇନଫର୍ମେସନ୍ ଦେଲା, ଯାଇକି ଆମେ ସେ ସମ୍ବଲପୁରରୁ ସେସବୁ ରିକଭରି କରିକି ନେଇକି ଆସିଛୁ। ଆଉ ଗୋଟେ ଲୋକକୁ ଆରେଷ୍ଟ କରାଯାଇଛି। 51,977 ଗୋଟି ଠିପି ଆଉ ଇଏଲ୍ ହେଲା 23,500, ଆଉ ଆମର କମ୍ପାନୀ ଲେଭେଲ୍ ହେଇଛି 10,333, ଆଉ ତା ସହିତ 20 ଲିଟର ଆଡଲ୍ଟରେଟେଡ୍ ଲିକର ଧରାହେଇଛି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.